My YouTube channel. ଆପଣ କେମିତି? ଆଶା କରୁଛି ଆପଣ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ତ ଏବେ ମୁଁ ବାହାରିଥିଲି ଟିକେ ଯିବି ମାନେ ଆମର ଗଣପତି ବାବାଙ୍କ ପ୍ରତି, ତ ମାନେ ସ୍କୁଲକୁ। ତ ଚାଲ ଯିବା ସ୍କୁଲ। ସୋ ହ୍ୟାଲୋ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗେ ଫଟାଫଟ ଲାଇକ୍ କରିଦିଅ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅ, ସାଇଡ଼୍ ଥିବା ଅଲ୍ ନୋଟିଫିକେସନ୍ ଦେଉ, କାହିଁକିନା ସର୍ବପ୍ରଥମେ ଆପଣ ଭିଡ଼ିଓ କରିବେ। ତ ଚାଲ बढ़ते हैं ଭିଡ଼ିଓ की तरफ। ଆଇଥିଲେ କି ବଣ୍ଟି ମୁଁ ସାଙ୍ଗରେ ଯିବା ଆଉ ଯାଇକି ଭିଡ଼ିଓ କରିକି ଆଉ ଟିକେ ଭୋଗ ଫୋଗ ଖାଇକି ଆସିବା। ଆଉ ତ ବଣ୍ଟି କିସ କରିଛି ନା ସିଏ ମୁଁ ଆକ୍ଚୁଆଲି ଜାଣିଛି, କିନ୍ତୁ ମାନେ ଗଣପତି ଠାକୁର ଆମର ବୁଦ୍ଧିଦାତା ବିଦ୍ୟାଦାତା, ଲେକିନ ବଣ୍ଟି ପଳେଇଛି କି ଭାବୁଛି ବୋଧେ ପ୍ରେମଦାତା। ଆଉ ଆଉଥରେ ସେ ପଳେଇ ଯାଇଛି। ତ ବର୍ଷା ବି ଜୋର ଆସିଲାଣି, ଆଉ ଟିକେ ଝାଟିଆ ଠିଆ ହେଇଛି, କାହାର ବାହାରିଥିଲା ଯିବ ବୋଲି, ସିଏ ବି ଟିକେ ମାନେ ଲାଇନ୍ ମାରିଥିଲେ। ତ ଚାଲ, ବର୍ଷା ଟିକେ ଛାଡ଼ିନେ ସିନା ଯିବା।
ଯୁଆଡ଼େ ଯିବା, ମେଘଟା ଛାଡ଼ୁ, ତାପରେ ଯୁଆଡ଼େ ଯିବା।
ଯିବୁ ନା ସ୍କୁଲକୁ?
ଯିବା, ମେଘଟା ଛାଡ଼ୁ।
ମେଘଟା ଏତେ ଜୋରରେ ଆସିଲାଣି, ଯିବା କେରକ? ହଉ ଦେଖିବା କ'ଣ ହଉଛି।
ଗାଡ଼ି ଖୋଲାଗଲା, ଲୁଙ୍ଗି ବି ଚିରି ଯାଉଛି।
ଗାଡ଼ି କଭର ଗୋଟେ ମଗିଆ କହିଛି, ମଗେଇ ପଇସା ନାହିଁ, ଗରିବ ଲୋକ କ'ଣ କରିବ?
ପଇସା ନାହିଁ, ପଇସା କହିଦେଲ।
ତ ଆମର ଟିକେ ଦେଖେଇଦେ ନା, ଏଇଠି ଅଛନ୍ତି ଆମର ଦି ଜଣ। ତ ଦେଖନ୍ତୁ, ଇଏ ଦି ଜଣ ଆକ୍ଚୁଆଲି ଗୋଟେ ପଞ୍ଜୁରୀରେ ରହିଥିଲେ ସେଦିନ ଦେଖିଥିଲ। ତ ତାଙ୍କର ଟିକେ ମାନେ ଡିଭୋର୍ସ ହେଇଯାଇଛି, ପତି ପତ୍ନୀ, ମାନେ ପତି ପତ୍ନୀ ଦି ଜଣ ମାନେ ଡିଭୋର୍ସ ହେଇଯାଇଛି, ଝଗଡ଼ା ଟିକେ ଲାଗିଯାଇଛି।
କା ଓହୋ, ସେଥିପାଇଁ ଅଲଗା ହେଇଯାଇଛନ୍ତି ଆଉ।
ତ ଅଲଗା ହେଇଯାଇଛି। ଆକ୍ଚୁଆଲି ସେମାନେ କାମୁଡ଼ା କାମୁଡ଼ି ବହୁତ ଲାଗୁଥିଲେ, ସେଥିପାଇଁ ତାଙ୍କୁ ଅଲଗା କରିଦିଆହେଇଛି। ତ ଦେଖିବା କ'ଣ ହେଉଛି ଆଗକୁ, ସେମାନେ ମାନେ ମିଶିକି ରହିବେ କି ତାର ଅଲଗା ହେବେ, ତ ଆଗକୁ ନିହାତି ଦେଖିବେ। ଆଉ ଚାଲ।
ନିହାତି ନିହାତି, ଚାଲ।
ମୁଁ ଆସିଥିଲି ସ୍କୁଲ, ତ ପୂଜା ସରିଗଲାଣି, ମେଘ ବି ଛାଡ଼ି ଯାଇଛି। ତ ଚାଲ ଯିବା ସ୍କୁଲ ଭିତରୁ ଦେଖିବା, ଆଉ ଟିକେ ଠାକୁର ଫାକୁର ଦେଖି ପଳେଇବା, ଆଉ କ'ଣ କରିବା। ଏଇଟା ହେଲା ନୁଙ୍ଗୁରା, ଆଗୁତୁରା ପଳେଇ ଆସିଛି। ଚାଲ ରେ, ଚାଲ ଚାଲ ଚାଲ, ଭିତରୁ ଚାଲ। ନା କେ ବଣ୍ଟି ବାବୁଣ ହେଇଯାଇଛି ନା କି?
ନା, ବାମୁଣ ଅଲଗା ଅଲଗା ଅଛନ୍ତି।
ତ ଭୋଗ ଖାଇବା କଥା କହୁଥିଲି, ଭୋଗ
ଭୋଗ ନଡ଼ିଆ।
ନଡ଼ିଆ ନୁଙ୍ଗୁରା। ତ ଗାଈ ସେଇଠି ସବୁ ଛୁଆ ବହୁତ କମ୍, କିନ୍ତୁ ଆମର
ମୁଁ ବି ଛୁଆ, ମୁଁ ବି ଛୁଆ।
ଜଣା ପଡୁଛି ଆଗୁତୁରା ପଳେଇ ଆସିଛି ଜଣା ପଡୁଛି। ତ ଛୁଆ ବହୁତ କମ୍ ଆକ୍ଚୁଆଲି, ମାନେ ଏଇଟା କମିଟି ପୂଜା ଷ୍ଟାଇଲ୍ ହେଇଯାଇଛି ନା କ'ଣ?
ଛୋଟ ମାନେ 30-40 ଜଣ ଛୁଆ।
ଛୁଆ ଗୁଡ଼ାକ କେଠି ଚିହ୍ନି ପାରିବେ?
ଏ ସିଏ ହେଲେ ସ୍କୁଲ ସାର୍ ଷାଠିଏ ସାର୍, ଟିକେ କିଛି କୁହନ୍ତୁ ପୂଜା ବିଷୟରେ।
ଆରେ ବସିବା।
ପୂଜା ତ ଠିକ୍ ଚାଲିଛି। ପୂଜା ପାଗ ବି ଠିକ୍ ଅଛି, ତେଣୁ ପୂଜା ବି ଆମେ ଏଥର ଭଲ ସେ ଭାବୁଥିଲେ ହେବନି ବୋଲି, ତେଣୁ ଠିକ୍ ଭାବରେ ପୂଜା ବି ଆମେ କମ୍ପ୍ଲିଟ୍ କରିଦେଇଛୁ। ଆଉ ବର୍ତ୍ତମାନ ପିଲା ତ ଖାଇବା ପାଇଁ ଇଏ ହେବେ, ତେଣୁ ଆମେ 10 ସୁଦ୍ଧା ଭାବୁଛେ କମ୍ପ୍ଲିଟ୍ ହେବ ଆଉ।
ସବୁ ପିଲା ଖାଇବେ ନା। ପୂଜା ସରିଗଲାଣି, ପୁଷ୍ପାଞ୍ଜଳି ଦେଇ ସାରିଲେଣି। ମୂର୍ତ୍ତି ଏ ବର୍ଷ ଛୋଟ କରାହେଇଛି ଟିକେ, କାହିଁକିନା ଦେଖିପାରୁଥିବେ, ମୂର୍ତ୍ତି ଦେଖେଇଥିଲେ ଆଉ।
ତ ଆମ ବେବି ଆସିଥିଲା।
ବେବି ବି ଆସିଥିଲା ଏଠିକି। କରି ନଡ଼ିଆ ଫଟେଇ ପାରୁନାହିଁ, ଧୀରେ ଧୀରେ ଠୁକୁଛି।
ଧୀରେ ଧୀରେ କହୁଛି। କିଏ ପଟିଆ ନଡ଼ିଆ ବଣ୍ଟି କାଁ ଫଟେଇ ଦେଇଛି?
ମୁଁ ଫଟେଇଦେନି। ମୁଁ ଫଟେଇ ଦେଇଛି।
ତ ଭୋଗ ଖିଆ ସରିବ ନା ବାକି ଭୋଗ ଖିଆ କିଛି ନାହିଁ,
ହଁ। ଭୋଗ ତ ନାହିଁ, ବେବି ଭୋଗ ଖାଇଦେଲେ ପଳେଇବା।
ତ ଆମେ ପଳେଇବା ଯିବା।
ହୁଁ, ବେବି ପଛରେ ଯିବ। ବେବି ଥା, ପଛରେ ଯିବ, ଆମେ ଯାଉଛେ।
ମୁଁ ଟିକେ ଯେହେତୁ ଲେଟ୍ ଆସିନି, ତ ମୁଁ କିଛି ମାଗିପାରିଲିନି ଠାକୁରକୁ। ତ ବଣ୍ଟି ମାଗି ଦେଇଛି ଗୋଟେ, କ'ଣ ମାଗିଛି?
ମାଗିମି ପଛରେ ଭାବିଛି, ଖାଲି ଗୋଟେ ୱିଶ ମାଗିମି, ମୋତେ ପୁରା କରିବି ଏତିକି କହିଛି। ପରେ ଭାବିଛି ମାଗିମି ଆଉ।
ପରେ ଲେଟ୍ରେ ମାଗିନେ ହବନି ଯେହେତୁ।
ଯେବେ ମୁଁ ଏଇନେ କହିଛି ପରା, ମୁଁ ଯେବେ ମାଗିମି ସେତେବେଳେ ମୁଁ ଏଇନେ କିଛି ମାଗୁନାହିଁ କହିଦେଇଛି।
ତ ଏବେ ପଳେଇବା ଘରକୁ, ଆଉ କ'ଣ କରିବା?
ଚାଲ।
ଚାଲ ଘରକୁ ଯିବା ଡାଇରେକ୍ଟ, ତାପରେ ଡାଇରେକ୍ଟ ଯିବା ଆଗେ ଦେଖିବା। ଚାଲ। କେଠି ଯିବ ବଣ୍ଟି? ବଣ୍ଟି ଆକ୍ଚୁଆଲି କହୁଛି ଏଠି ଛୋଟିଆ ମାନେ କ'ଣ ମାନେ ପଞ୍ଚମ ଶ୍ରେଣୀ ଯାଏଁ ତ ଏଠି ସେମିତିଆ ମାନେ ଆଉ କେହି ଆସିନାହାନ୍ତି। ସେ କହୁଛି ଟିକେ ହାଇସ୍କୁଲ ଯିବ, ମାନେ ହାଇସ୍କୁଲ ଯିବ ମାନେ ତ ଆପଣମାନେ ବୁଝିପାରୁଥିବେ ନିହାତି। କହୁଛି ହାଇସ୍କୁଲ ଟିକେ ଯାଇଥାନ୍ତି। ଆଉ ହାଇସ୍କୁଲ ଯିବୁ ନା?
ନା ନା।
ହେଁ, କ୍ୟାମେରା ଅନ୍ ହେଇଗଲେ ମାନେ ତା ପାଟି ବନ୍ଦ, ଏଥିରେ କିଏ ଅଠା ମାରିଦେଲା କି?
ନିଜେ ନିଜେ କହିଦେ, ନିଜେ ନିଜେ।
ତ ଚାଲ, ଆକ୍ଚୁଆଲି ଆମେ ଘରକୁ ଯାଇନି ଏତେ ପର୍ଯ୍ୟନ୍ତ, କାହିଁକିନା ଆମେ ଭୋଗ ଖାଇତେ ରହିଯାଇଛୁ ଟିକେ। କ'ଣ କରିବା, ଯାହା ହଉ ଗଣପତି ବାବାଙ୍କ ଭୋଗ ନ ଖାଇନେ ବୁଦ୍ଧି ହବନି ଆମର। ନା କ'ଣ, ବୁଦ୍ଧି ହଜି ଯାଉଛି। ତ ସେଇ ନାଗି
ଆମର ଗୋଟେ ବନ୍ଦା ଅଛି।
ତ ମାନେ ହେମନ୍ତ ଭଳିଆ ଲୋକ ତାକୁ ମାନେ ବଣ୍ଟିକି କ'ଣ ରେଗିଂ।
Harassing me.
ତ ଆମେ ଟିକେ ମାନେ ସାର୍ ଯେହେତୁ କହିଲେ ଟିକେ ଭୋଗ ଫୋଗ ଖାଇକି ଯିବ, ସେଇ ନାଗି ରହିଗଲେ। ତ ସିଏ ଆକ୍ଚୁଆଲି ବଣ୍ଟି ଆକ୍ଚୁଆଲି ତାକୁ ପିଟି ତ ପଳେଇଲାଣି। ହେମନ୍ତକୁ ପିଟି ଶୋଇ ଦେଇଥିଲା।
ନା, ଶୋଇ ନାହିଁ, ସେ ଠିଆ ହେଇଥିଲା।
ଠିଆ ହେଇଥିଲା ନା। ତ ଚାଲ, ଏବେ ଆଉ ଥରେ ସ୍କୁଲ ଭିତରକୁ ପଶିଯିବା ଆଉ।
ରିଲ୍ସ ବନେଇବା।
ରିଲ୍ସ ବନେଇବା। ରିଲ୍ସ ଅବଶ୍ୟ ମୁଁ ଟିକେ ବନେଇ ସାରିଲିଣି ତ।
ଆହୁରି ବନେଇବା, ମୋ ପାଇଁ ଗୋଟେ ବନେଇବା।
ଏମିତି ହିଁ ମୋବାଇଲ ନାହିଁ ଯାହାର ନାହିଁ କଭର।
ମୋବାଇଲଟା ଫିଙ୍ଗି ଦେଇଥାନ୍ତା ଟିକେ।
ଫିଙ୍ଗି ଦିଆ। ତ ଚାଲ, ବଣ୍ଟି ଆଗୁତୁରା ପଳେଇଲାଣି ଏବେ ସ୍କୁଲ ଭିତରକୁ। ତମେ ଖାଅ, ତମେ ଖାଅ, ତମେ ଖାଅ। ତ ଆସିଯାଇଛି ଏବେ ଭୋଗ।
ତ ଗାଇସ୍, ମୁଁ ଏଇନା ଜଣକୁ ଦେଖିନି, ତା ନାଁ ହଉଛି ବହୁତ ଜାନା ପେଚାନା ଲାଗିଲା, ମୁଁ କିଛି କହିଲିନି। ସେ ପୁରା ମସୁର ଏଇ ଆମ ଇଣ୍ଡିଆ ସାରା, ଇଣ୍ଡିଆ ବାହାରେ ବି ମସୁର।
ତ ବଣ୍ଟି ଏବେ ଭୋଗ ଖାଉଛି, ଚୁଡ଼ା ଭୋଗ।
କଦଳୀ ଭୋଗ।
ତ ଚାଲ, ଭୋଗ ଖିଆ ସରିଗଲା, ତ ପଳେଇବା ନା?
ନା ନା, ରହିବା ଟିକେ।
ନାଇଁ, ମୁଁ ପଳେଇବି ଘରକୁ। ତ ଚାଲ, ବେବିକି ଦେଖେ। ବେବି କିଏ ହେଲା ବେବି?
ଗାଇସ୍, ଇଣ୍ଡିଆ ମୁଁ କିଛି କହିନି, ମୁଁ ନିଜେ ଜାଣିନି।
ତ ଭାଇ ଦେଖିପାରୁଥିବେ, ଆମର ପହଞ୍ଚିଗଲେଣି ଆସିକି ଟିକେ ସ୍କୁଲକୁ ଭୋଗ ଖାଇବା ପାଇଁ। ତ ତାଙ୍କ ଗୋଡ଼ ଦେଖିପାରୁଥିବେ କିଆର, ସିଏ ଆକ୍ଚୁଆଲି ଚାଲି ଚାଲିଆ ପଳେଇ ଆସିଛନ୍ତି। ତ ଚାଲ ଆମେ ଯିବା। ଭାଇ ଟିକେ ଗୀତ ଗାଇବା କଥା, ସେ ଆକ୍ଚୁଆଲି ଆଜି ଗାଇବେନି, ତାଙ୍କ ଟିକେ ଭୋଗ ଖାଇତେ ପଳେଇ ଆସିଛନ୍ତି। ତ ଭାଇ ଭୋଗ ଫୋଗ ଖାଇକି ଯିବ ଆଁ? ତ ଆମେ ଯାଉଛେ। ହଁ, ଆମେ ଖାଇସାରିଲେଣି। ଗାଇସ୍ ଦେଖନ୍ତୁ, ସ୍କୁଲ ଛୁଆମାନେ ସ୍କୁଲ ନ ଯାଇକି ପୂଜାଟାରେ ଆସିଛନ୍ତି। ଏଇଟା ନିଏ, ଏଇଟା ନିଏ। ତ ଆସିଛନ୍ତି ମାଛ ଧରତେ, ବାଲ୍ଟି ଆଉ ପାଣି ବୋତଲ ଫୋତଲ ସବୁ ନେଇକି ଆସିଛନ୍ତି। ଦିନ ସାରା ତାହେଲେ ଆଜି ଏଇଠି ରହିବ। ମୁହଁଟା ଟିକେ ଦେଖା ତ।
So guys, this guy is wonderful guys in this India. ତାଙ୍କର ସବୁଆଡ଼େ ଗାଣ୍ଡିଆ ମୁଣ୍ଡିଆ। ଏଇ ମୁଁ ହାତ ଉଠା, ହାତ ଉଠା, ହାତ ଉଠା ମୋର। ମାନେ ବାଟ ଉଠା, ବାଟ ଉଠା। ଭାଇ, ହାତ ଉଠା, ହାତ ଉଠା। ହଁ, ମୁଁ ଦେଖା। ଭାଇ, ବାଲ୍ଟି ଉଠା। ହଁ।
ତ ଦେଖନ୍ତୁ, ଏଇମାନେ ହେଲା ସ୍କୁଲ ନ ଯାଇକି ଆସିକି ମାନେ ଗଣେଶ ପୂଜା ଦିନ ମାଛ ଧରତେ ଆସିଛନ୍ତି। ତ କ'ଣ କହିବା ଆଉ, ସେ ଆକ୍ଚୁଆଲି ଗଣେଶ ଠାକୁର ଯାଇକି ମାନେ ପାଠ ଦିଅ, ବିଦ୍ୟା ଦିଅ, ଯାହା ବୁଦ୍ଧି ଦିଅ ନ କହିକି ମାଛ ଦିଅ, ମାଛ ଦିଅ, ମାଛ ଦିଅ।
No, no, no.
Finally ଆସିକି ପହଞ୍ଚିଗଲେ ମାନେ ସ୍କୁଲ ଘର। ତ ବଣ୍ଟି ପଳେଇ ଆସିଲା ସାଙ୍ଗରେ, କାହିଁକିନା ଟିକେ ଝିଅ ଫିଅ ବିଶେଷ ନଥିଲେ।
ସବୁବେଳେ ବେଶୀ ମାନେ ଟିକେ।
ଆଗକୁ ଯାଇଥିଲୁ କାହିଁ କହ?
ଆଗକୁ ତ ଯାଇଥିଲି, ପୂଜା ହଉଥିଲା ବୋଲି।
ନା, ମୁଁ ମାନିବିନି, ମୁଁ କହିଲି ନା ରହ।
କିସ ମୁଁ ପଚାରିନି ତ, ମୁଁ ଖାଇଦିଏ। ମୁଁ କହିଲି ଖାଇସାରିଲେ ପୂଜା କରିଦିଅ ନା।
ମୁଁ ଆକ୍ଚୁଆଲି ଖାଇସାରି ଭିଡ଼ିଓ ବନେଇଥାନ୍ତି। ଆକ୍ଚୁଆଲି କାଲି ରାତିରେ ମୁଁ ଖାଇନଥିଲି, ତ ଏଇନା ଜୋର ଭୋକ ଲାଗିଲା।
ମୁଁ ତ ଗାଡ଼ି ଖାଇନଥିଲି।
ମୁଁ ଚୁଡ଼ା ଖାଇଦେଇ ଘରକୁ ପଳେଇ।
ଚାଉମିନ ଖାଇଥିଲି ଅବଶ୍ୟ।
ଗାଇସ୍, ଆମ ବେବି ଆସି ପହଞ୍ଚି ଯିବେ ସ୍କୁଲରୁ। ଆମେ ପଳେଇ ଆସିଲେ ତାକୁ ଛାଡ଼ି, ତା ଖୁସି ମାତା ମାନେ ବଡ଼ ମା ସାଙ୍ଗର, ତ ତା ନାନା ଭାଇ ସାଙ୍ଗରେ ଆସିଲା। ତ ମନାଇ ସେ ନଡ଼ିଆ ଆଣିଛି। ଆଉ ଦେଖିପାରୁଥିବେ, ବଣ୍ଟି ଡାକିଛି ପାତିଆକୁ, ତା ସାଙ୍ଗରେ ଯିବ ଗୌଡ଼ ଗାଁ। ହେଇଛି, ହେଇଛି, ହେଇଛି।
No, no, no.
Zoom ବି ହେଇଯାଇଛି। ହ୍ୟାଲୋ ଗାଇସ୍, ତ ଦେଖନ୍ତୁ, ଗଣେଶ ପୂଜା ତ ନିହାତି ବର୍ଷା ହେବା ଦରକାର, କାହିଁକିନା କେବେ କେବେ ହୁଏ, କେବେ କେବେ ହୁଏନି, କିଛି ଗ୍ୟାରେଣ୍ଟି ନାହିଁ। ତ ଏଥର ମାନେ ପୂଜା ସରିଯାଇଛି, ତ ବେଳଟା ଟିକେ ବର୍ଷା ହେଉଛି ଆଉ।
ମୁଁ କିନ୍ତୁ ଟିକେ ସଫା ଦେଖାଯାଉଛି ଏରିଆ।
କିନ୍ତୁ ଜାଗା ଜାଗା ପୂଜା ହେଇଥିବନି, ଯେଗୁଡ଼ା ମାନେ ଆମର କମିଟି ପୂଜା ପୁରା ପୂଜା ହେଇଥିବନି। ଗାଇସ୍, ତ ଆଜି ତ ଯାହା ପୂଜା ଦେଖିଲେ, କାଲିକି ଆଉ ଯାହା ଦେଖିବା, ଆଉ ଯାହା ଆମେ ଇଏ କରିବା। ତ ଏତିକିରେ ଭିଡ଼ିଓ ରଖିବା, କାହିଁକିନା ମୁଁ ଦୋକାନ ବନ୍ଦ କରିଦେଇ ପଳେଇ ଆସିସାରିଲିଣି। ତ ଭିଡ଼ିଓ ଯଦି ଭଲ ଲାଗିଛି, ଫଟାଫଟ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅ, ସାଇଡ଼୍ ଥିବା ଅଲ୍ ନୋଟିଫିକେସନ୍ ଦେବେ, କାହିଁକିନା ସର୍ବପ୍ରଥମେ ଆପଣ ଆମେ ଦେଖିପାରିବେ। ତ ଏତିକିରେ ବିଦାୟ ନେଉଛି, ଦେଖା ହେବ ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ବାଏ।
Peace.